ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ କରନ୍ତୁ ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ। ଆଜି ଆମେ ଜାଣିବା ମେଷ ରାଶି ଠାରୁ କନ୍ୟା ରାଶି ପର୍ଯ୍ୟନ୍ତ ଏପ୍ରିଲ ମାସର କେମିତି ଦିନ କଟିବ। ଏବେ ଜାଣିବା ମେଷ ରାଶି ବିଷୟରେ। ଭାତୃବିବାଦ ଦୂରେଇ ଯିବ, କାର୍ଯ୍ୟରେ ଉନ୍ନତି ଘଟିବ, ବିଶୃଙ୍ଖଳା ଅନୁଭବ କରିବେ, ଗଣ୍ଡଗୋଳରୁ ଲାଭ ଉଠାଇବେ। ଭାତୃବିବାଦ ଦୂରେଇ ଯିବ, ବିବାଦ ପାଇଁ ବ୍ୟସ୍ତ ରହିବେ, ଶତ୍ରୁ ଦ୍ୱାରା ଲାଭବାନ ହେବେ, ଜିଦ୍ରେ ଅଟଳ ରହିବେ, ଅଶାନ୍ତି ବଢ଼ିବାର ସମ୍ଭାବନା ଅଛି, ମାନସିକ ଭାରସାମ୍ୟ ହରାଇବେ, ଉଦ୍ବେଗ ବଢ଼ିପାରେ, ଆଶଙ୍କାରେ ଦିନ କଟିବ, ଅବସନ୍ନତା ବଢ଼ିବ, ସୁଖ ପାଇବାର ସମ୍ଭାବନା ଅଛି, ପରିସ୍ଥିତିରୁ ଭୟ ଉପୁଜିବ, ଅବସନ୍ନତା ବଢ଼ିବ, ସୁଖ ପାଇବାର ସମ୍ଭାବନା ଅଛି, ପରିବେଶ ଲାଭଜନକ ହେବ, ଅଜାଣତରେ କ୍ଷତି ଘଟିବ, ସଫଳତା ପ୍ରାପ୍ତ ହୋଇପାରେ, ସୁଯୋଗ ହରାଇ ପାରନ୍ତି, ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ, ପ୍ରତିଦ୍ୱନ୍ଦିତାରେ ଲାଭ ହେବ, ଆଇନ ଅଦାଲତରେ ଜୟଯୁକ୍ତ ହେବେ, ରାଜନୈତିକ ଉତ୍ଥାନ ପତନ ଲାଗି ରହିବ, ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବ, ପାଠପଢ଼ା ଓ ପରୀକ୍ଷାରେ ଅସଫଳତା ଦେଖାଦେବ, ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବ। ଏ ମାସର ପ୍ରତିକାର: ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ନମସ୍କାର କରନ୍ତୁ। ଓଁ ରବି ନାରାୟଣାୟ ନମଃ 108 ଥର ଜପ କରନ୍ତୁ। ଫଳରେ ଏ ମାସଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଏବେ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ଏ ମାସରେ ଆର୍ଥିକ ସ୍ଥିତି ଭଲ ରହିବ। ବ୍ୟାକୁଳତା ଅନୁଭବ କରିବେ, ମନ ବିଷଣ୍ଣ ରହିବ, ମର୍ଯ୍ୟାଦା ହରାଇ ପାରନ୍ତି, ଅର୍ଥକଷ୍ଟ ଅନୁଭବ କରିପାରନ୍ତି, ମାନସିକ ଚାପ ବଢ଼ିବାର ସମ୍ଭାବନା ଅଛି, ଚିନ୍ତାରୁ ମୁକ୍ତି ମିଳିବ, ବୃଥା କାର୍ଯ୍ୟରେ ସମୟ କଟାଇବେ, ବିପଦରେ ଆଭାସ ମିଳିବ, ଦ୍ରବ୍ୟହାନି ଘଟିବାର ସମ୍ଭାବନା ଅଛି, ଆଦର ସତ୍କାର ପାଇବେ, ଦୁର୍ଘଟଣାରୁ ସୁଧୁରିଯିବ, ନୂତନ ଦ୍ରବ୍ୟ ଲାଭ କରିପାରନ୍ତି, ଧର୍ମ ଭାବନାରୁ ଶକ୍ତି ମିଳିବ, ବୃଥା କାର୍ଯ୍ୟରେ ସମୟ କଟାଇବେ, ନକାରାତ୍ମକ ବିଚାରରୁ ଦୂରେଇ ରୁହନ୍ତୁ। ଆପଣଙ୍କ ଶରୀର ଏବଂ ମାନସିକ ସ୍ୱାସ୍ଥ୍ୟରେ ସୁଧାର ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅନୁକୂଳ ଅଟେ। ଦୁର୍ଘଟଣାରୁ ରକ୍ଷା ପାଇବେ। ନୂତନ କାର୍ଯ୍ୟରେ ମନ ଦେଇପାରନ୍ତି। ଚାକିରି କ୍ଷେତ୍ରରେ ହାକିମଙ୍କ ବିରକ୍ତିର ଶିକାର ହେବାର ସମ୍ଭାବନା ଅଛି। ବ୍ୟବସାୟରେ ଲାଭଜନକ ହେବ। ଏ ମାସର ପ୍ରତିକାର: ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ନମସ୍କାର କରନ୍ତୁ ଏବଂ ପ୍ରତ୍ୟେକ ଶୁକ୍ରବାର ଶିବ ମନ୍ଦିର ଦର୍ଶନ କରନ୍ତୁ। ଫଳରେ ଏ ମାସଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଏବେ ଜାଣିବା ମିଥୁନ ରାଶିର ରାଶିଫଳ ବିଷୟରେ। ଅନୁକୂଳତା ଭିତରେ ସନ୍ତୁଳିତ ହେବେ। ସମ୍ମାନହାନି ଘଟିପାରେ। ଧୈର୍ଯ୍ୟ ଧରି କାର୍ଯ୍ୟ କଲେ ସଫଳ ହେବ। ବୃଥାରେ କ୍ଷତି ସହିବେ। ଅଯଥା ବ୍ୟୟରେ ପଡ଼ିପାରନ୍ତି। ବ୍ୟବସାୟର ଧୀର ମନ୍ଥର ଗତିରେ ଆଗେଇବେ। ସମ୍ମାନ ହାନି ଘଟିବାର ସମ୍ଭାବନା ଅଛି। ଦୁଃଖପୂର୍ଣ୍ଣ ବାର୍ତ୍ତା ମିଳିବ। ଶତ୍ରୁତାରୁ ମୁକ୍ତି ମିଳିବ। ଦାୟିତ୍ୱରେ ପରିବର୍ତ୍ତନ ଘଟିବ। ଆର୍ଥିକ ଲାଭ ପାଇବେ। ଗୃହରେ କଳହ ଉପୁଜିବ। ଦୃଢ଼ ପଦକ୍ଷେପ ଯୋଗୁଁ ସାଫଲ୍ୟ ଅର୍ଜନ କରିବେ। କର୍ମକ୍ଷେତ୍ରରେ ବାଧା ପ୍ରତିବନ୍ଧକ ଦେଖାଦେବ। ପଢ଼ାପଢ଼ିରେ, ଖେଳକୁଦରେ ପ୍ରଶଂସା ମିଳିବାର ସମ୍ଭାବନା ଅଛି। ଭାଗ୍ୟ ବୃଦ୍ଧି ହେବାର ସଂକେତ ଅଛି। ଶତ୍ରୁ ବୃଦ୍ଧି ପାଇବ। ନଷ୍ଟ ଦ୍ରବ୍ୟ ପାଇବେ। ନୂତନ କାର୍ଯ୍ୟରେ ମନୋଯୋଗ ଦେଇପାରନ୍ତି। ବ୍ୟବସାୟ ଫଳ ଶୁଭ ନୁହଁ। ଏ ମାସର ପ୍ରତିକାର: ପ୍ରତ୍ୟେକ ଦିନ ହନୁମାନ ମନ୍ଦିର ଦର୍ଶନ କରନ୍ତୁ ଏବଂ ପ୍ରତ୍ୟେକ ମଙ୍ଗଳବାର ହନୁମାନ ଚାଳିଶା ପାଠ କରନ୍ତୁ। ଫଳରେ ଏ ମାସଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଏବେ ଜାଣିବା କର୍କଟ ରାଶି ବିଷୟରେ। ପରିବାରର କଷ୍ଟ ପାଇବେ। କାର୍ଯ୍ୟହାନି ଘଟିବ। ବିରକ୍ତି ଭାବ ସୃଷ୍ଟି ହେବ। ମନ କଳ୍ପନା ସଫଳ ହେବ। ଆମୋଦ ପ୍ରତି ଆକର୍ଷଣ ବଢ଼ିବ। ନୂତନ ବସ୍ତ୍ର ଲାଭ କରିପାରନ୍ତି। ଶତ୍ରୁମାନଙ୍କ କାର୍ଯ୍ୟରୁ ଲାଭ ମିଳିବ। କର୍ମଧାରାରେ ଉନ୍ନତି ହେବ। ଉଦ୍ବେଗ ବଢ଼ିବ। କାର୍ଯ୍ୟରେ ପରିବର୍ତ୍ତନ ଘଟିବ। କଳା ବିଦ୍ୟା ପ୍ରତି ଆଗ୍ରହ ସୃଷ୍ଟି ହେବ। ଦେହ ମନ ଭଲ ରହିବ। ଅନୁଭୂତି ଓ ଦକ୍ଷତା ବଢ଼ିବ। ନିଜ କାର୍ଯ୍ୟରେ ଲାଭବାନ ହେବେ। ପାରିବାରିକ ଜଞ୍ଜାଳ ବଢ଼ିବ। ବିଳାସ ଦ୍ରବ୍ୟ ପାଇପାରନ୍ତି। କାର୍ଯ୍ୟରେ ସଫଳତା ମିଳିବାରୁ ଆପଣଙ୍କ ମନ ପ୍ରସନ୍ନ ରହିବ। ଘରର ବାତାବରଣ ଭଲ ରହିବ। ଦେହ ସୁସ୍ଥ ରହିବ। ଆୟରେ ଉନ୍ନତି ଘଟିବ। ଭୂମି ଲାଭ ହେବାର ସମ୍ଭାବନା ଅଛି। ଚାକିରି କ୍ଷେତ୍ରରେ ସମସ୍ୟା ବୃଦ୍ଧି ପାଇବ। ବ୍ୟବସାୟରେ କର୍ମଚାରୀମାନେ ଅବହେଳା ପ୍ରଦର୍ଶନ କରିବେ। ଏ ମାସର ପ୍ରତିକାର: ପ୍ରତ୍ୟେକ ଦିନ ଶିବ ମନ୍ଦିର ଦର୍ଶନ କରନ୍ତୁ। ଓଁ ନମଃ ଶିବାୟ 108 ଥର ପାଠ କରନ୍ତୁ ଏବଂ ସନ୍ଧ୍ୟାରେ ଓଁ ନାରାୟଣାୟ ନମଃ 108 ଥର ଜପ କରନ୍ତୁ। ଫଳରେ ଏ ମାସଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଏବେ ଜାଣିବା ସିଂହ ରାଶି ବିଷୟରେ। ଆୟ ବୃଦ୍ଧି ପାଇଁ ଚେଷ୍ଟା କରିପାରନ୍ତି। ଶତ୍ରୁ ଅପଦସ୍ଥ ହେବେ। ସୁଖ ସମ୍ମାନ ପାଇପାରନ୍ତି। କାର୍ଯ୍ୟ ସଫଳ ହେବାର ସମ୍ଭାବନା ଅଛି। ଅର୍ଥ ସଂଗ୍ରହ କରିପାରନ୍ତି। କର୍ମର ଶାନ୍ତି ସୃଷ୍ଟି ହେବ। ପାରିବାରିକ ଆନନ୍ଦ ପାଇପାରିବେ। ସଞ୍ଚୟ ପାଇଁ ଆଗ୍ରହୀ ହେବେ। ଗୃହ କାର୍ଯ୍ୟରେ ମନ ବଢ଼ିପାରେ। ଅପେକ୍ଷା ଫଳବତୀ ହେବ। ଦ୍ରବ୍ୟ ଆଦି ହାନି ଘଟିପାରେ। ପରିସ୍ଥିତି ଆୟତ୍ତାଧୀନ ହେବ। ପିଲାମାନଙ୍କ ମେଳରେ ସମୟ କଟିବାର ସମ୍ଭାବନା ଅଛି। ହଠାତ୍ ଲାଭ ପାଇପାରନ୍ତି। ସାହସିକ ପଦକ୍ଷେପ ନେଇ କାର୍ଯ୍ୟ କରିବେ। ବ୍ୟବସାୟରେ ଉନ୍ନତି ହେବ।
ପରୀକ୍ଷାରେ ସୁଫଳ ମିଳିବ। ଶାରୀରିକ ବାଧା ଦେଖାଦେବ। ଏ ମାସର ପ୍ରତିକାର: ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ନମସ୍କାର କରନ୍ତୁ ଏବଂ ପ୍ରତ୍ୟେକ ରବିବାର ଶିବ ମନ୍ଦିର ଦର୍ଶନ କରନ୍ତୁ। ଫଳରେ ଏ ମାସଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ନିଜକୁ ଅସହାୟ ବୋଲି ଭାବିବେ। କାର୍ଯ୍ୟହାନି ଘଟିବ। ବିପଦ ଦୂରେଇ ଯିବ। ଦ୍ରବ୍ୟ ସଂଗ୍ରହ କରିବେ। ମନୋରଞ୍ଜନରୁ ଆନନ୍ଦ ପାଇବେ। ଅଲଗା ରହିବାକୁ ପସନ୍ଦ କରିବେ। ଶିକ୍ଷା ଅଭିଜ୍ଞତା ବଢ଼ିବ। ବୃଦ୍ଧିର ଅଭାବ ଘଟିବ। ଅପେକ୍ଷାର ଲାଭ ପାଇବେ। ଆୟ ଯୋଗ ଅଛି। ଗୃହ କାର୍ଯ୍ୟରେ ଉନ୍ନତି ଘଟିବ। ଶାରୀରିକ କଷ୍ଟ ଭୋଗିବେ। ନୂତନ ସୁଯୋଗ ପାଇବେ। କାର୍ଯ୍ୟ ସୁଫଳ ହେବ। ଧନ ବିନିଯୋଗ କରି ଲାଭବାନ ହେବେ। ଆଶାବାଦୀ ହେବେ। ଆତ୍ମବିଶ୍ୱାସ ବଢ଼ିବ। ଚାକିରି କ୍ଷେତ୍ରରେ ସହଯୋଗ ମନୋବୃତ୍ତି ପୋଷଣ କରିବେ। ବ୍ୟବସାୟରେ ଲାଭବାନ ହେବେ। ପରୀକ୍ଷାରେ ଶୁଭଫଳ ମିଳିବ। ଏ ମାସର ପ୍ରତିକାର: ପ୍ରତ୍ୟେକ ଦିନ ଓଁ ନାରାୟଣାୟ ନମଃ 108 ଥର ଜପ କରନ୍ତୁ। ଫଳରେ ଏ ମାସଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଜୟ ଜଗନ୍ନାଥ। ମୋ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଦୟାକରି ସବସ୍କ୍ରାଇବ୍ କରିଦେବେ। ଫଳରେ ମୋ ଚ୍ୟାନେଲରେ ଥିବା ନୂତନ ନୂତନ ତଥ୍ୟ ଜାଣିପାରିବେ। ଜୟ ଜଗନ୍ନାଥ।